ଓଡ଼ିଶାରେ ଅନେକ ପ୍ରତିଭା ଅଛନ୍ତି, ଯିଏ ଆମ ଶିକ୍ଷା, ସଂସ୍କୃତି, ପରମ୍ପରାକୁ ବେଶ ଆଗକୁ ନେଇଛନ୍ତି। ସେମିତି ଜଣେ ଯୁବ ପ୍ରତିଭା ଆଜି ଆମ ଗହଣରେ ଅଛନ୍ତି। ସେ ଫ୍ୟାସନ୍ କ୍ଷେତ୍ରରେ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି ବା ଓଡ଼ିଶାର ଶିକ୍ଷା ସଂସ୍କୃତିକୁ ବାହାରେ ରିପ୍ରେଜେଣ୍ଟ କରିଛନ୍ତି। ସେ ଆଜି ଆମ ସହିତ ଅଛନ୍ତି, ଦୀକ୍ଷା ମହାପାତ୍ର। ଆଜି ତାଙ୍କ ସହିତ କଥା ହେଇଯିବା, ତାଙ୍କ ସମ୍ପୂର୍ଣ୍ଣ ଯାତ୍ରା ବିଷୟରେ ଜାଣିବା। ଦୀକ୍ଷା, welcome to our show. କ'ଣ କହିବେ ଆପଣ? ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ହେଇଥିଲା, ସେଠି ଆପଣ ଫାଇନାଲିଷ୍ଟ। କେମିତି ବଖାଣିବେ ନିଜର ମାନେ ଜର୍ଣ୍ଣିଟା କେମିତି ଥିଲା?
ଫର୍ଷ୍ଟ ଅଫ୍ ଅଲ୍, 2025ରେ ଆମକୁ ଅଡ଼ିସନ୍ ପାଇଁ ଗୋଟେ ଫେସବୁକ୍ରେ ଆଡ଼୍ ଆସିଥିଲା। ମୁଁ ମୋ ମାମାକୁ ଯାଇକି ପଚାରିଲି, "ମାମା, ମୁଁ ଏଥିରେ ଏନରୋଲ୍ କରିପାରିବି?" ସେ କହିଲା, "ହଁ, ତୁ ଏନରୋଲ୍ କରିପାରିବୁ।" ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଠାରୁ ମୁଁ ମିସ୍ ପେଟାଲ, ବହୁତ ପ୍ୟାଜେଣ୍ଟସ୍ ଯାଏ, ଦେଖେ। ପ୍ରିୟଙ୍କା ଚୋପ୍ରା ଗୋଟେ ମୋ ଆଇଡ଼ଲ୍ ଭଳିଆ ମୁଁ ଭାବେ। ତ ଯେତେବେଳେ ଏଇ ଅଡ଼ିସନ୍ଟା ଆସିଲା, ମୁଁ କହିଲି, "Why not give it a try?" ତାପରେ ସେ ଅଡ଼ିସନ୍ରେ ବହୁତ କ୍ୱେଶ୍ଚନ୍ ପଚାରିଲେ କି ତମେ କେଉଁଠୁ, ତମେ କ'ଣ ରିପ୍ରେଜେଣ୍ଟ କରିବ, ଯଦି ତମେ ସିଲେକ୍ଟ ହେଲ ତମେ କ'ଣ ରିପ୍ରେଜେଣ୍ଟ କରିବ? ଆଉ ମୋର ଗୋଟେ ଏମିତି ଥିଲା କି ମୁଁ ଯଦି ରିପ୍ରେଜେଣ୍ଟ କରିବି, ମୁଁ ଓଡ଼ିଶାର ହେରିଟେଜ୍କୁ ରିପ୍ରେଜେଣ୍ଟ କରିବି। ମୁଁ ମୋ ଘରୁ ହିଁ କିଛି ମଟେରିଆଲ୍ ନେଇକି ସ୍କ୍ରାଚ୍ରୁ ବନେଇବି। ତ ଯେତେବେଳେ ଅଡ଼ିସନ୍ର ମାନେ ଫାଇନାଲ୍ ଲିଷ୍ଟଟା ଆସିଲା, ସେଥିରେ ମୁଁ ମୋ ନାଁଟା ଦେଖିକି ବହୁତ ଖୁସି ହେଇଥିଲି। ତାପରେ ସେଇ ଦିନଠାରୁ ମୁଁ ପୁରା ଲାଗି ପଡ଼ିଲି। ମୁଁ କହିଲି, ଏଇଥିରେ ଯାହାହେଲେ ବି କିଛି ତ ଗୋଟେ ପାଇକି ଆସିବାର ଅଛି, ଓଡ଼ିଶାକୁ ପ୍ରାଉଡ଼୍ କରିବାର ଅଛି। ତ ଫର୍ଷ୍ଟ ମୁଁ ଷ୍ଟାର୍ଟ କଲି ଦେଖିବା କି କ'ଣ ମୁଁ କଲେ ଜଜେସ୍କୁ ଟିକେ ବେଶୀ ଭଲ ଲାଗିବ କି she is rare, she is rare. ତ ଫର୍ଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍କୁ ବହୁତ ପ୍ରାୟୋରିଟି ଦେଇଥିଲି। ମୁଁ କହିଥିଲି, introduction has to be the best. ଆଉ ତାପରେ ଆଉଟଫିଟ୍ କଥା ଆସିଲା। ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା ଆମର ଫର୍ଷ୍ଟ ଡେ, ଆଣ୍ଡ ତା ଦେହରେ ମୁଁ ଚାହୁଁଥିଲି ମୁଁ କିଛି ୟୁନିକ୍ କରେ, କିନ୍ତୁ ଯେମିତି ମୁଁ କହିଲି, ମୁଁ ହେରିଟେଜ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି। ମୁଁ ମୋ ମାଆଙ୍କ ପାଖକୁ ଗଲି, ମୁଁ ତାଙ୍କୁ ପଚାରିଲି, "ମା, ତୁମର ଗୋଟେ ଶାଢ଼ୀ ଦରକାର ମୋତେ।" ମାଆଙ୍କ ପାଖରେ ବହୁତ ଶାଢ଼ୀ, ଆଉ ମୁଁ ଯେତେବେଳେ ବି ଯାଏ, ମୁଁ ଛୋଟ ହେଲେ ବି ମୁଁ ଯାଏ, ମୁଁ ଶାଢ଼ୀ ପିନ୍ଧେ, ମୋତେ ଭାରି ଖୁସି ଲାଗେ। ମୁଁ ତାଙ୍କ ଶାଢ଼ୀ ପିନ୍ଧିକି ନାଚେ। ମୁଁ ଓଡ଼ିଶୀର ଭାରି ମୋତେ ମାନେ ଭଲ ଲାଗେ। ତ ମୁଁ ଗଲି, ମୁଁ ଶାଢ଼ୀ ମାଗିଲି, ମା ବି ୱିଦାଉଟ୍ ଏନି ହେଜିଟେସନ୍ ମୋତେ ଦେଇଦେଲେ। ତ ମୁଁ ପଶାପଲି ଶାଢ଼ୀକୁ ଚୁଜ୍ କଲି, କାହିଁକିନା ସେଇଟା ଗୋଟେ ୱାର୍ଲଡ଼ ୱାଇଡ଼୍ ଓଡ଼ିଶାର ହ୍ୟାଣ୍ଡଲୁମ୍ ପପୁଲାର। ତ ମୁଁ ଯେତେବେଳେ ସେଇଟା ନେଇକି ମୋ ଫ୍ୟାସନ୍ ଡିଜାଇନର ପାଖକୁ ନେଇକି ଗଲି, ସ୍ମିତା ଆଣ୍ଟିଙ୍କ ପାଖକୁ, ସିଏ ତାକୁ ବହୁତ ପ୍ରେଜ୍ କରିଥିଲେ କି ଭେରି ୱେଲ୍, ମାନେ ବହୁତ 25 ବର୍ଷ ପୁରୁଣା ଶାଢ଼ୀକୁ ମେଣ୍ଟେନ୍ କରିକି ରଖିବା, it's a big thing.
ଏଇଭଳିଆ ଗୋଟେ ଚିନ୍ତାଧାରା ଯୋଉ ମନକୁ ଆସିଲା, ସେଟା ଆପଣ ନିଜେ ମନରୁ ଆସିଲା ନା ଘରେ କିଏ ଏଥିପାଇଁ
ଘରେ ତ ବହୁତ ଲୋକ ଅଛନ୍ତି ଯେ ମୋତେ ଏନକରେଜ୍ କରନ୍ତି, ମୁଁ ଯାହା ପାଇଁ ବି ଯାଇଛି। ମାନେ ମୋ ମା ଠାକୁ, ମାନେ ମୋ ଗ୍ରାଣ୍ଡ ଫାଦର, ମୋ ମାମା ପାପା, ସମସ୍ତେ ମୋତେ।
ଶାଢ଼ୀ କଥା ବେସିକାଲି କାହିଁ ଭାବିଲେ ଯେ ପଶାପଲି ଶାଢ଼ୀକୁ ଆମେ ଫୋକସ୍ କରିବା କି?
କାହିଁକି ନା ମୋତେ ଗୋଟେ ହ୍ୟାଣ୍ଡଲୁମ୍ ଦରକାର ଥିଲା ଓଡ଼ିଶାର, କାହିଁକି ନା ସମସ୍ତେ ମୁଁ ଜାଣିଥିଲି ତାଙ୍କ ଟ୍ରାଡ଼ିସନାଲ୍ ଆଉଟଫିଟ୍ କରିକି ଆସିବେ। ସମସ୍ତେ ବହୁତ ବଢ଼ିଆ କରିଥିଲେ ବି, କିନ୍ତୁ ମୋତେ ଟିକେ ଅଲଗା ହେବାର ଥିଲା। ମୁଁ ଟିକେ ମୋ ଘରୁ ଜିନିଷ ନେଇକି ଯିବାକୁ ଚାହୁଁଥିଲି। ତ ସେଥିପାଇଁ ମୋତେ କାହିଁ ଲାଗିଲା କି ପଶାପଲିଟା ଗଲେ ଭଲ ହେବ।
ଆପଣ ଏଇ ଯେଉଁ ଆପଣ କହିଲେ ଯେ ମୁଁ ପଶାପାଲିକୁ ବାଛିଲି କିଛିଟା ୟୁନିକନେସ୍ ପାଇଁ, ଓଡ଼ିଶାର କଳା ସଂସ୍କୃତିକୁ ବୁଝିବାକୁ କ'ଣ ଗୋଟେ ଏତେ ସହଜ ହେଇଥିଲା ଆପଣଙ୍କ ପାଇଁ? କାରଣ ଓଡ଼ିଶାର କଳା ସଂସ୍କୃତି ହଉ, ପରମ୍ପରା ହଉ, ବୁଝିକି ବାହାରେ ସେଟା ପ୍ରେଜେଣ୍ଟ କରିବା କେତେ ଡିଫିକଲ୍ଟ ଟାସ୍କ ଥିଲା ସେଟା ଆପଣଙ୍କ ପାଇଁ?
ମୁଁ ଯଦି ସତ କଥା କହିବି, ଏ ପୁରା ଜର୍ଣ୍ଣିଟା ହିଁ ମାନେ କଷ୍ଟ ଥିଲା। ସମସ୍ତଙ୍କର ୟୁନିଟି ଯଦି ନଥାନ୍ତା, ଆମ ପୁରା ଫ୍ୟାମିଲିର, ଯଦି ସେମାନେ ମୋତେ ମାନେ ସପୋର୍ଟ କରିନଥାନ୍ତେ, ମୁଁ ଆଜି ବୋଧେ ଯାଇପାରିନଥାନ୍ତି। ଆଉ ଯେଉଁ କହିଲେ ହ୍ୟାଣ୍ଡଲୁମ୍ ବିଷୟରେ, ଯେଉଁ ପଶାପଲି ଶାଢ଼ୀ, ମୁଁ ଯେତେବେଳେ ମାନେ ଜନ୍ମ ହେବା ଦିନଠାରୁ ମୋର ଗୋଟେ ରହିଛି ୱିକନେସ୍। ମୋର ଗ୍ରାଣ୍ଡ ମଦରଙ୍କୁ ଦେଖିକି, ମୋ ମାମାକୁ ଦେଖିକି, ସିଏ ମାନେ ସବୁ ଜିନିଷକୁ କେମିତି ରିସାଇକେଲ୍ କରିକି ପୁରୁଣାଠୁ ପୁରୁଣା ଜିନିଷ ରଖନ୍ତି ଆମ ଘରେ। ଆଉ ଆମ ଘରେ ମୋତେ କାହିଁ ଲାଗୁନି କିଛି ନୂଆ ଜିନିଷ ଆଜି ପର୍ଯ୍ୟନ୍ତ ଆସିଛି। ସେ ଯଦି ସେ ଟେବୁଲଟା ଥିବ, ତାକୁ ଫିର୍ ଯିବ କାର୍ପେଣ୍ଟର ପାଖକୁ, ସେ ତିଆରି କରିକି ନେଇକି ଆସିବେ। ସେଇଟା କେବେ ଆଉ ଚେଞ୍ଜ ହେବନି, ସେ ଯେତେ ଖରାପ ହେଉତ ନା କାହିଁକି। ଆଉ ସେଇଟା ଗୋଟେ ରହିଛି, ମାନେ ଶାଢ଼ୀକୁ ସଜେଇକି ରଖିବା, ସବୁ ନିଜ ଲୁଗାପଟା ଭଲସେକି ରଖିବା। ମୋ ଏପର୍ଯ୍ୟନ୍ତ ମୋ 5 ବର୍ଷର ସ୍କୁଲ ୟୁନିଫର୍ମ ବି ଆମ ଘରେ ତୁମକୁ ମିଳିଯିବ। ତ ବହୁତ ଜିନିଷ ଅଛି, ମେମୋରି ଗୁଡ଼ା ଯେଉଁଟା ମୋ ଗ୍ରାଣ୍ଡ ମଦର କୁହନ୍ତି, ଓଲ୍ଡ is gold, ତ ଆମେ କେବେ ସେଟାକୁ ଛାଡ଼ି ପାରୁନୁ। ତ ସେଇଥିପାଇଁ ତାଙ୍କଠୁ ଦେଖିକି, ତାଙ୍କ ଶାଢ଼ୀକୁ ଦେଖିକି ଆଡ଼ମାୟର କରେ ମୁଁ ବହୁତ। ତ ମୁଁ ଭାବିଲି କାହିଁକି ନା ତାଙ୍କର ଗୋଟେ ବ୍ଲେସିଂ, ତାଙ୍କର ଗୋଟେ ପିସ୍ ମୋ ସାଙ୍ଗରେ ସେଇଠିକି ନେଇକି ଗଲେ ମୋତେ ଗୋଟେ ବ୍ଲେସିଂ ଭଳିଆ ଲାଗିଲା।
ଏବେ ତ ସେଭେନ୍ କ୍ଲାସ୍। କେବେଠୁ ଇଚ୍ଛା ହେଲା ଯେ ମୁଁ ଏଇ ଲାଇନ୍ରେ ଯିବି ବା ମାନେ ଏମିତି କିଛି ର୍ୟାମ୍ପ ୱାକ୍ କରିବି, କେବେଠୁ ଇଚ୍ଛା ହେଲା?
ସତ କଥା କହିବି, ମୋର ମାନେ ଯେଉଁଥିରେ ମୁଁ କ୍ୟାରିୟର ବନେଇବାକୁ ଚାହୁଁଛି, ମୋ ପ୍ରଫେସନ୍ is civil service. ମୁଁ IPS କିମ୍ବା IAS ହେବାକୁ ଚାହୁଁଛି। କିନ୍ତୁ ମୁଁ ଯେତେବେଳେ ଦେଖିଲି ପିଲାମାନଙ୍କୁ ପ୍ୟାଜେଣ୍ଟରେ ଚାଲିବାର, ହିଲ୍ ପିନ୍ଧିକି, ମୋତେ ବି ଟିକେ ଇଚ୍ଛା ହେଲା କି why not try?
ସେଟା ଛୋଟବେଳେ ସମସ୍ତଙ୍କର ଇଚ୍ଛା ହୁଏ।
ହଁ, ସମସ୍ତଙ୍କୁ ଇଚ୍ଛା ଥାଏ। ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ମିସ୍ ପେଟାଲ୍ସକୁ ଯାଇଥିଲି, ସେଇଟା ଗୋଟିଏ ଦିନର ଇଭେଣ୍ଟ ଥିଲା। ମୋର ମନେ ଅଛି, ମୁଁ ପାଇନଥିଲି, ମୁଁ ଜିତିନଥିଲି। ସେ କ୍ରାଉନ୍ ଗୋଟେ ଦେଇଥିଲେ। ମୁଁ ମାମାକୁ ଆସି ଗାଡ଼ିରେ କହିଥିଲି, "ମାମା, ମୋତେ କ୍ରାଉନ୍ଟା ଦରକାର ଥିଲା।" ମାମା କହିଲା, "ନେକ୍ସଟ ଟାଇମ୍।" ତ ମିସ୍ ପେଟାଲ୍ ପରେ ଏଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା କୁଆଡ଼େ ଆଉଟ୍ ଅଫ୍ ଓଡ଼ିଶା ଯିବାର। ତ ସତ କଥା କହିବି କି ଏଇଟା ଗୋଟେ ମାନେ ବହୁତ ବଡ଼, ଏଇଟା ଗୋଟେ ଇଣ୍ଡିଆଜ୍ ବିଗେଷ୍ଟ ଚାଇଲ୍ଡ ଇଭେଣ୍ଟ, ଆଉ ଏଇଠି ଗଲା ମାନେ ଟିକେ ତ ନର୍ଭସନେସ୍ ଆସିବ।
ନିଜକୁ ପ୍ରିପାରେସନ୍ କରିବା ପାଇଁ ବା ଗୋଟେ ବ୍ୟୁଟି ଇଭେଣ୍ଟକୁ ଯିବା ପୂର୍ବରୁ କେମିତି, କେତେ ଷ୍ଟ୍ରଗଲ୍ ଥିଲା ସେଇ ଟାଇମ୍ଟା ଆଉ କେତେ କାମ କରିଥିଲେ ତା ଉପରେ?
ଆମର ଟ୍ରେନିଂ ସେସନ୍, ଗ୍ରୁମିଂ ସେସନ୍ ହେଉଥିଲା ବାଇ ନୟନିତା ଲୁଦ୍, ସେ ମିସ୍ ଏକ୍ସ ୟୁନିଭର୍ସ। ତ ଆମର ଗ୍ରୁମିଂ ସେସନ୍ ହେଉଥିଲା, ତା ଦେହରେ ଆମେ ଶିଖୁଥିଲୁ କେମିତି ପୋଜ୍ ଦିଆଯାଏ, କେମିତି କଥା ହେବାର ଅଛି, କ୍ୱେଶ୍ଚନ୍ସର ଆନ୍ସର୍ ଦେବାର ଅଛି। ଘରେ ମୁଁ ଟିକେ ହେଲ୍ଦି ଅଛି, ସେଥିପାଇଁ ମାମା କହିଲା, "ଟିକେ ତୁ ୱେଟ୍ କମା।" କିନ୍ତୁ ମୋର ହେଲାନି ସେଇଟା, ମୁଁ ବହୁତ ମାନେ କିଛି ହେଲାନି ମୋର। ତାପରେ ମାମା କହିଲା, "ତୁ ଯଦି ସେଥିରେ ବି ହେଉନୁ, ତୁ ତ ଲୁକ୍ସଟାକୁ ଟିକେ ସଜାଡ଼େ।" ତ ମୋ ଚୁଟି ଟିକେ କର୍ଲି ଥିଲା, ତ ସେଟାକୁ କର୍ଲି କେମିତି କର୍ଲିଟାକୁ ଏନହାନ୍ସ କରିବାର ଅଛି ସେଇଟା ଶିଖିଲି। ଆଉ ସ୍କୁଲ ତ ଯିବାର ଥିଲା, ତା ଭିତରେ ଏକ୍ଜାମ୍ସ ବି ଥିଲା, ତ ବାଲାନ୍ସ କରିବାଟା ମୁଁ ଶିଖିପାରିଲି ଏ ଭିତରେ। ଆଉ ସେଇଟା ମୁଁ ଭାବେ କି ମୁଁ ବହୁତ ଲକି।
ଗୋଟେ ବ୍ୟୁଟି କମ୍ପିଟିସନ୍ ପାଇଁ କ'ଣ ସୁନ୍ଦରତା ସବୁଠୁ ବେଶୀ ମ୍ୟାଟର କରେ କି?
ନା।
ଗୁଡ୍ ଲୁକିଂ ହେଲେ ହିଁ ମାନେ ମୋତେ ମିସ୍ ଇଣ୍ଡିଆ ମୁଁ ଯାଇପାରିବି, ମିସ୍ ୟୁନିଭର୍ସ ଯାଇପାରିବି, ମାନେ ସୁନ୍ଦରତା ବାଦ ଆମକୁ କେଉଁଥିରେ ବେଶୀ କାମ କରିବା ପାଇଁ ପଡ଼ିବ?
ସୁନ୍ଦରତା ବାଦ, ସୁନ୍ଦର ଗୋଟେ ପଏଣ୍ଟ ଅଛି, looking pretty is a point, ତୁମକୁ ପ୍ଲସ୍ ପଏଣ୍ଟ ମିଳିପାରିବ।
ହୁଁ ହୁଁ
କିନ୍ତୁ ତୁମେ ଚାଲୁଛ କେମିତି, how is your style, how is your pose, jury members ଖାଲି ତୁମ ମୁହଁ ଦେଖିକି ଜଜ୍ କରନ୍ତିନି, ସିଏ ତୁମର କନଫିଡେନ୍ସ ଦେଖନ୍ତି, ତୁମେ କେମିତି ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ଗ୍ରିଟ୍ କରୁଛ, କେମିତି ଆଟେଣ୍ଡ କରୁଛ, ସେଇଟା ମ୍ୟାଟର୍ କରେ। ତୁମର ୱାର୍ଡ଼ ଅଫ୍ ସେଇଙ୍ଗ ବହୁତ ମ୍ୟାଟର୍ କରେ। ତ ସବୁ କିଛି।
ନଲେଜ କେତେ ମ୍ୟାଟର କରେ?
ନଲେଜ ତ ବହୁତ ମ୍ୟାଟର୍ କରେ, କାହିଁକିନା general knowledge is the most common thing. ଯଦି ତୁମେ ବ୍ୟୁଟି ପାଜେଣ୍ଟକୁ ଯାଉଛ, ତୁମକୁ ଏଇଟା ଜାଣିବା ଦରକାର। ଆଉ GK ଆମର ସ୍କୁଲ ବୁକ୍ ଠାରୁ ତ ମୋତେ ବେଶୀ ପଢ଼ିବାକୁ ପଡ଼ିଛି ପାଜେଣ୍ଟକୁ ଯିବା ପାଇଁ। ଅଡ଼ିସନରେ ହିଁ ଆମକୁ ବହୁତ କ୍ୱେଶ୍ଚନ୍ ପଚରାଗଲା, ତ ବହୁତ କିଛି ମ୍ୟାଟର୍ କରେ।
କେତେ ସମୟ ଦିଅନ୍ତି ସ୍କୁଲ ପରେ, ନିଜର ମାନେ ଡେଲି ଲାଇଫ୍ ପରେ ତାକୁ ଆପଣ କେତେ ଟାଇମ୍ ଦିଅନ୍ତି?
ସ୍କୁଲ ତ ମୋର 2:30 ବେଳେ ମୁଁ ଘରକୁ ପଳେଇ ଆସେ, ତାପରେ ମୋ ଟ୍ୟୁସନ୍ସ ଲାଗା ଲାଗି ସେମିତି ଥାଏ। କିନ୍ତୁ ତା ଭିତରେ ମୁଁ ଗୋଟେ ସ୍କେଡ୍ୟୁଲ୍ କରିଥିଲି କି ସବୁଦିନ ମୁଁ ଗୋଟେ ଘଣ୍ଟା ଯାହା ହେଲେ ବି, ମାନେ ଯାହା ହେଇଯାଉ, ମୁଁ ଗୋଟେ ଘଣ୍ଟା ଟାଇମ୍ ଦେବି, କାହିଁକିନା ଟ୍ୟୁସନ୍ ଯାହା ହେଲେ ବି ଛାଡ଼ି ଛାଡ଼ିକା ଥାଏ। ତ ମୁଁ ଗୋଟେ ଘଣ୍ଟା ଯାହା ହେଲେ ବି ଟାଇମ୍ ଦେବି। ଆଉ ଏମିତି ବି ୱିକଲି ଜିନିଷ ଥାଏ, ସଣ୍ଡେ, ଟ୍ୟୁସଡ଼େ ମୁଁ ବହୁତ ଫ୍ରି ଥାଏ, ମୁଁ ପୁରା ଦିନ ଫ୍ରି ଥାଏ। ତ ହୋମୱାର୍କ କରିବା ସାଙ୍ଗରେ, ପଢ଼ିବା ସାଙ୍ଗରେ, ଯେହେତୁ ଏଇଟା ମୋର ଗୋଟେ ପ୍ୟାସନ୍, ମୁଁ ତାକୁ ବି ଲାଗିଥାଏ, କାହିଁକିନା ନ ଲାଗିଲେ କିଛି ହେବନି।
ଆପଣ ଯେଉଁ ବି ପରିଶ୍ରମ କରିଥିଲେ, ଏବେ ମିସ୍ ବେଷ୍ଟ ପର୍ସନାଲିଟିର ଆପଣଙ୍କୁ କ୍ରାଉନ୍ ମିଳିଛି, କେତେ ଖୁସି ଲାଗୁଛି ଏଇ ସମ୍ମାନ ପାଇବା ପରେ?
ଖୁସି ତ ଲାଗୁଛି, ଆଉ ମୋର ଲାଗୁଛି ଆଉ ଟିକେ ରହିଯାଇଥିଲି ମୁଁ, ଯଦି ଆଉ ଟିକେ ଇଏ କରିଥାନ୍ତି, ମେ ବି ମୁଁ ୱିନର୍ ହେଇପାରିଥାନ୍ତି ଆଜି। କିନ୍ତୁ ଯେତେବେଳେ ମୁଁ ସେ ଗୋଟେ ସ୍ମାଇଲ୍ ଦେଖୁଛି, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମୋ ପେରେଣ୍ଟସ୍ ପ୍ରାଉଡ଼ଲି କହୁଛନ୍ତି କି ମୋ ଝିଅ ଏଇଟା ପାଇଛି, ମୋ କ୍ଲାସମେଟ୍ସ, ମୋ ସାଙ୍ଗମାନେ, ମୋ ଟିଚର୍ସ ଏତେ ପ୍ରାଉଡ଼୍ ହେଉଛନ୍ତି, ସେଇଟା ଗୋଟେ ତ ନିଶ୍ଚୟ ଭଲ ଲାଗୁଛି।
କ'ଣ ଭାବିଛନ୍ତି ଏଇ ଲାଇନ୍ରେ ଆଗକୁ ଆଉ କ'ଣ କରିବେ? କାରଣ ଏବେ ତ ଜୁନିୟରରେ ଆପଣ ଫାଇନାଲିଷ୍ଟ ବି ହେଇଛନ୍ତି ଆଉ ଆପଣ ଅନେକ ସମ୍ମାନ ବି ପାଇଛନ୍ତି। ଆଗକୁ ଏଇ ଲାଇନ୍ରେ କ୍ୟାରିୟର କରିବା ପାଇଁ ଚିନ୍ତା କରୁଛନ୍ତି କି? ଯେଉଁଠିକି ଆପଣ କହିଲେ ଆପଣ IAS ବା IPS ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଏମିତି ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଯାଉଛି, ତାହେଲେ ଆପଣ ତାକୁ ହାତ ଛଡ଼ା କରିଦେବେ କି? ଯଦି ଦୁଇଟା ଅପସନ୍ ବାଛିବା ପାଇଁ ପଡ଼ିବ, ଯଦି ଘର ଲୋକ କୁହନ୍ତି କି ନାଇଁ, ତୋତେ ଆଇଦର ଏଇଟା କରିବାର ଅଛି ଅର୍ ସେଇଟା କରିବାର ଅଛି, ସେଇ ଟାଇମ୍ରେ କ'ଣ ଆପଣ ଚୁଜ୍ କରିବେ?
ଯଦି ମୁଁ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କଲି, ମୋ ଆଟେମ୍ପ୍ଟରେ ମୁଁ ଫେଲ୍ ହେଇଗଲି, ଆଉ ସେତେବେଳେ ଯଦି ମୋତେ ଆସିଲା ଚାନ୍ସ କି ଏଇଥିରେ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଲା, ମୁଁ ନିଶ୍ଚୟ ଟ୍ରାଏ କରିବି। କିନ୍ତୁ ଏମିତି ନୁହେଁ ଯେ ମୁଁ ସିଭିଲ୍ ସର୍ଭିସଟାକୁ ପୁରା ଛାଡ଼ିଦେବି। ମୁଁ ତା ଦେହରେ ବି ଟ୍ରାଏ କରିବି, ଏଥିରେ ବି ଟ୍ରାଏ କରିବି। ସେଇଟା ମୁଁ କହିଲି, ବାଲାନ୍ସିଂ କରିବାଟା ମୁଁ ଶିଖିଲି। ତ ଏଇଟା ଗୋଟେ ପୁରା ପ୍ରଫେସନ୍ ହେଇପାରିବ, ପିଲାମାନଙ୍କର ହେଉଛି, ପ୍ରିୟଙ୍କା ଚୋପ୍ରା ସମସ୍ତଙ୍କର ହେଉଛି। କିନ୍ତୁ ମେନ୍ ହେଲା ଏଇଥିପାଇଁ ଏଥିପାଇଁ ଯେତିକି ଡେଡିକେସନ୍ ଦରକାର, ସିଭିଲ୍ ସର୍ଭିସ୍ ପାଇଁ ବି ଡେଡିକେସନ୍ ଦରକାର। ଏଇଟା ନୁହେଁ ଯେ ଖାଲି ଇଜିଲି ଚାଲିଦେଲ, ପାଇଗଲ, ହେଇଯିବ। ଏଇଥିରେ ବି ବହୁତ ଜେନେରାଲ ନଲେଜ ଦରକାର, ବହୁତ ଜିନିଷ ଦରକାର। ସିଭିଲ୍ ସର୍ଭିସରେ ହିଷ୍ଟ୍ରି ଦରକାର, ସିଭିକ୍ସ ଦରକାର। ତ ଦୁଇଟା ଇକ୍ୱାଲ୍ ଅଛି, ଖାଲି ମୁଁ ଦେଖିବି ମୋତେ କେଉଁଟା ଚୁଜ୍ କରିବାର ଅଛି। କିନ୍ତୁ ସତ କଥା କହିବି, ସେଇଟା ମୋର ପ୍ରଫେସନ୍, ଏଇଟା ମୋ ପ୍ୟାସନ୍।
ଜେଜେମା ହେଉଛନ୍ତି ଜଣେ ପ୍ରତିଷ୍ଠିତ ଲେଖିକା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର। ସିଏ ଲେଖାରେ ତାଙ୍କର ଫୋକସ୍, ଆଉ ସେଥିପାଇଁ ସେ ବହୁତ ପରିଚୟ ବି ପାଇଛନ୍ତି। ଆପଣ କେବେ ଇନ୍ସପାୟାର ହେଇନାହାନ୍ତି କି ମୁଁ ସେପଟେ ବି ଯିବି, ଲେଖାଲେଖି କରିବି? ସେ ହଠାତ୍ କିନା ଆପଣ ଫ୍ୟାସନ୍ ଲାଇନ୍ରେ ଆସିବା ପାଇଁ କାହିଁ ଭାବିଲେ?
ମୁଁ ଘରେ ପୋଏମ୍ସ ଲେଖୁଛି। ମୋର ଗୋଟେ ବୁକ୍ ବାହାରିବ, ରିଲିଜ୍ ହେବ, ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ବଟ୍ ହେବ, ଏଥିରେ ଚାଲିଛି। ମୋ ଗ୍ରାଣ୍ଡ ମଦରଙ୍କ ଠାରୁ ଗୋଟେ ବଡ଼ ଇନ୍ସପିରେସନ୍ ମୁଁ ପାଇଥିଲି କି ମୋର ଯାହା ଇଚ୍ଛା ମୁଁ କରିବି। ମୋ ମାମା ପାପା ସମସ୍ତେ କୁହନ୍ତି, ତୋର ଯାହା ଇଚ୍ଛା ତୁ କରେ, କିନ୍ତୁ ସେଇଟା ତୋ ପାଇଁ ଖରାପ ହେବା ମାନେ ଜରୁରୀ ନୁହେଁ। ତ ସେଇଟା ଗୋଟେ ଜିନିଷ ମୁଁ ପାଇଥିଲି ଆଉ ସିଏ ମୋତେ ସବୁଥିରେ ସପୋର୍ଟ କରିଛନ୍ତି। ମୋ ହୋଲ୍ ଫ୍ୟାମିଲି ମୋତେ ସପୋର୍ଟ କରିଛି। କେବେ ବି ସେମାନେ ନା କହିନାହାନ୍ତି। ମୁଁ ଯାହା ଚାହିଁଛି ମୋତେ ସେଇଆ ଦେଇଛନ୍ତି ଆଉ ମୁଁ ଭାବେ ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ପାଠ ଭିତରେ ଏସବୁ ସାଇଡ଼୍ରେ ଯାହା ବି ଆପଣ କାମ କରୁଛନ୍ତି ବା ନିଜର ହବିକୁ ଆଗକୁ ନେଉଛନ୍ତି, ଏଥିରେ ପାଠ ହ୍ୟାମ୍ପର ହେଉଛି କି ଆପଣଙ୍କୁ ଲାଗୁଛି? ଆଉ ଯଦି ବି, କାରଣ ସ୍କୁଲରେ ବି ବେଳେବେଳେ ରିଜିଡ଼ ହେଇଯାଉଥିବେ କି କାହିଁକି ଏମିତି କରୁଛ କି କ'ଣ, ଏମିତି କିଛି ଅଛି କି ନା ସ୍କୁଲରେ ପୁରା ସପୋର୍ଟ ସମସ୍ତଙ୍କର ମିଳେ, କେମିତି କ'ଣ?
ଆମ ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି, ମାନେ ଷ୍ଟଡ଼ିଜ୍କୁ ବି, କିନ୍ତୁ ଆମ ସ୍କୁଲରେ ମଦର ଟଙ୍ଗକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଆମ ସ୍କୁଲରେ ଯେତେବେଳେ ମୁଁ ଗଲି ଫର୍ଷ୍ଟ, ମାନେ ଏଇ 2026ରେ ଫର୍ଷ୍ଟ ଟାଇମ୍ ଗଲି, କାହିଁକିନା ୱିଣ୍ଟର ଭେକେସନ୍ ଚାଲିଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି, କାହିଁକିନା ମୋର ୱାନ୍ ୱିକ୍ ଛୁଟି ହେଇଥିଲା ଆଉ ମୋ ପଢ଼ା ହ୍ୟାମ୍ପର ହେଇଥିଲା। କିନ୍ତୁ ମୋ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସ୍ପେସିଫିକାଲି ସମସ୍ତେ ମୋତେ ଆସିକି ଗ୍ରିଟ୍ କରିଥିଲେ, ମୋତେ କଂଗ୍ରାଚୁଲେସନ୍ କହିଥିଲେ, ମୋ ସବୁ ସାଙ୍ଗମାନେ କହିଥିଲେ। ସେଇଟା ବହୁତ ହୋଲସମ୍ ମୋମେଣ୍ଟ ଥିଲା। ମୁଁ ସେଦିନ ଏତେ ଖୁସି ହେଇକି ଘରକୁ ଆସିଥିଲି। ତ ମୁଁ ଯେତେବେଳେ ମୋ ପ୍ରିନ୍ସିପାଲ୍ ପାଖକୁ ଗଲି, ଫାଦର ବହୁତ ଖୁସି ହେଇଯାଇଥିଲେ। ସେ ମୋତେ ମାନେ ଗୋଟେ ଟଫି ଦେଇଥିଲେ ଆଉ ସେ ମୋତେ ବହୁତ ଏନକରେଜ୍ କରିଥିଲେ। ସେ ମାନେ ସବୁ ସମସ୍ତେ ଖୁସି ଥିଲେ।
IAS ଆଉ IPS ହେବା ପାଇଁ କାହିଁକି ଭାବନ୍ତି?
ଆମ ପୁରା ଫ୍ୟାମିଲି ଯଦି ଦେଖାଯିବ, ସିଭିଲ୍ ସର୍ଭେଣ୍ଟ। ମୋ ଅଜାଙ୍କଠୁ ଆରମ୍ଭ କରିକି ମୋ ଗ୍ରାଣ୍ଡ ଫାଦର, ମୋ ଗ୍ରାଣ୍ଡ ମଦର OAS, ମୋର ପିଇସା ସମସ୍ତେ। ତ ମୁଁ ଚାହୁଁଥିଲି, ମୁଁ ଯେତେବେଳେ ଛୋଟ ହେଇଥିଲି, ମାମା ମା ଦିନେ ମୋତେ ପଚାରିଲେ, ତୁ କ'ଣ ହେବାକୁ ଚାହୁଁଛୁ ବଡ଼ ହେଲେ? ମୁଁ କହିଲି IPS। ତାପରେ ମୁଁ ଜାଣିନି କ'ଣ ପାଇଁ, ମୁଁ ଆଗରୁ ଦୃଷ୍ଟିରେ ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁଜ୍, UPSC interviews, ମୁଁ ସେଗୁଡ଼ାକୁ ଦେଖୁଥିଲି। ମୁଁ ସେଇଥିରେ ଭାରି ଇଣ୍ଟରେଷ୍ଟେଡ଼ ଥିଲି, ଆଜି ପର୍ଯ୍ୟନ୍ତ ବି ଦେଖେ। ଆଉ ସେଇଥିରେ ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗେ କି କେମିତି ଏତେ ବ୍ରେଭ୍ ସେମାନେ ଯାଇକି ସମସ୍ତଙ୍କ ଏତେ ବଡ଼ ବଡ଼ ମାନେ ଜୁରି ମେମ୍ବର୍ସ ଥାଆନ୍ତି, ସେ ତାଙ୍କ ସାମ୍ନାରେ ଯାଇକି କହୁଛନ୍ତି, ସେଇଟା itself is a big thing. ତ ସେଥିପାଇଁ ମୋତେ ଇଚ୍ଛା ହେଲା ଟ୍ରାଏ କରିବି, ଟ୍ରାଏ କରିବି, try, try till you succeed. ତ
କ'ଣ ମାନେ ଆପଣ ସୋସାଇଟିରେ କ'ଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ IAS IPS ହେବା ଗୋଟେ ବଡ଼ ଟାସ୍କ? କ'ଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ଏବେ ଲାଗୁଛି ଏତେ ମାନେ କମ୍ ବୟସରେ ବି ଆପଣ ଏତେ ବଡ଼ କଥା ଚିନ୍ତା କରିପାରୁଛନ୍ତି, ଆଉ ଏମିତି ବି ଭାବୁଥିବେ ନା ମୋତେ ଏଇଟା ବଦଳାଇବାର ଅଛି, ସେମିତି କିଛି ଭାବିଛନ୍ତି?
ଆମ ସୋସାଇଟିରେ ମେନଲି ଆଚାର୍ଯ୍ୟ ୱେରେ ମୁଁ ଗୋଟେ ଦେଖିଛି, କ୍ଲିନଲିନେସ୍ ସମସ୍ତଙ୍କର ଅଛି, କିନ୍ତୁ କ୍ଲିନଲିନେସ୍ ଟିକେ ବ୍ୟାକ୍ ଫରୱାର୍ଡ଼ ହେଇଯାଉଛି। ତ ମୁଁ ସେଇଟାକୁ ନିଶ୍ଚୟ ପ୍ରମୋଟ୍ କରିବାକୁ ଚାହିଁବି। And then second of all, women ଇକ୍ୱାଲିଟିଟା ଆଜିକାଲି ବହୁତ ବଢ଼ିଲାଣି। ବହୁତ ଲୋକ ୱୁମେନ୍ ବିଷୟରେ କହୁଛନ୍ତି, ତାଙ୍କ ଭଏସ୍ ଉଠାଉଛନ୍ତି, and I think it's a very good thing. ୱୁମେନ୍ଙ୍କର equal opportunities, equal standards, equal respects is what you need. ଆଉ ମୁଁ ନିଜେ ଗୋଟେ girl child, ମୁଁ ନିଜେ ଗୋଟେ ୱୁମେନ୍ ହେଇବି ଆଗକୁ ଯାଇକି, ତ ମୁଁ ଚାହେଁ କି ତାଙ୍କୁ ରେସ୍ପେକ୍ଟ ମିଳୁ।
ମୋର ଘରଙ୍କ ଝିଅଙ୍କୁ ରେସପେକ୍ଟ ମିଳୁ। ରେସପେକ୍ଟ ମିଳି ଆସୁଛି ଆଜି ପର୍ଯ୍ୟନ୍ତ, ତ ମୁଁ ଚାହେଁ ସେଇଟାକୁ କଣ୍ଟିନ୍ୟୁ କରିବାର ଅଛି।
କ'ଣ ଭାବିଛନ୍ତି ଏବେ ଓଡ଼ିଶା ପାଇଁ ଆଉ କ'ଣ କରିବେ? ମାନେ ଆଜି ସମସ୍ତେ ଜାଣୁଛନ୍ତି ଯେ ଆମ ଓଡ଼ିଶାର ଝିଅ ହେଉଛନ୍ତି ଦୀକ୍ଷା, ଯିଏକି ଏତେ ବଡ଼ ଉପଲବ୍ଧି ହାସଲ କରିଛନ୍ତି, ଆଉ ସମସ୍ତେ ଖୁସି ବି ଅଛନ୍ତି ଆପଣଙ୍କ ପାଇଁ, ଯେଉଁଥିପାଇଁ କି ଆପଣ କହିଲେ ସ୍କୁଲ ହଉ କି ଆମର ସରାଉଣ୍ଡିଂରେ, ଆପଣଙ୍କର ସରାଉଣ୍ଡିଂରେ ଯେଉଁମାନେ ବି ଥିବେ ଆଉ ଏବେ ବି ଆପଣଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଆପଣଙ୍କ ପାଇଁ ବହୁତ ଖୁସି ଅଛନ୍ତି ଆଉ କଂଗ୍ରାଚୁଲେଟ୍ ବି କରୁଛନ୍ତି। ଆଗକୁ କ'ଣ କରିବା ପାଇଁ, ମାନେ ଓଡ଼ିଶା ପାଇଁ ଆଉ କ'ଣ କରିବେ ଏମିତି, ଯେଉଁଟାକି ଏବେ ତ ଆପଣ ବହୁତ ଭଲ କାମ କରିଛନ୍ତି କି କାରଣ ଓଡ଼ିଶାର ଆମର କଳା ସଂସ୍କୃତି କେଉଁଠି ନା କେଉଁଠି ଆମେ ଯେତେ ଆଗକୁ ଗଲେ ବି ଆମର ଆମେ ଭାବିବା ସେଇଟା ପଛରେ ରହିଯାଉଛି। ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ, ସେଇଟା ଆଗକୁ ନେବା। ଆପଣ ସେଇଟା କରୁଛନ୍ତି। ଆଗକୁ ଏମିତି କ'ଣ କାମ କରିବେ ଓଡ଼ିଶା ପାଇଁ ଆପଣ ଚିନ୍ତା କରିଛନ୍ତି?
ମୁଁ ଭାବୁଛି ଓଡ଼ିଶାର ହେରିଟେଜକୁ ମୁଁ ଆଜି ବି ଭାବେ ଟିକେ ଯାହା ହେଲେ ବି ମାନେ ଗୁଜୁରାଟର, ରାଜସ୍ଥାନର ବାନ୍ଧଣୀ ଫେମସ୍ ବହୁତ, ମାନେ ତାଙ୍କ ଖାଇବା ଫେମସ୍।
ହୁଁ ହୁଁ ହୁଁ
ଓଡ଼ିଶାକୁ ବି ଲୋକମାନେ ଧୀରେ ଧୀରେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣୁଛନ୍ତି, ଦହିବରା, ପଖାଳ ଭାତ ଜାଣୁଛନ୍ତି, ଖାଉଛନ୍ତି, ବନଉଛନ୍ତି।
ହୁଁ।
ସେଇଟା ଗୋଟେ ବହୁତ ବଡ଼ କଥା। ମୁଁ ଚାହେଁ କି ଓଡ଼ିଶାକୁ ଯେତେ ୱେଲ୍ ନୋନ୍ ପୁରା ଇଣ୍ଡିଆ ନୁହେଁ, ପୁରା ମାନେ ୱାର୍ଲଡକୁ ଜାଣିବା ଅଛି କି ଓଡ଼ିଶା ବି ଗୋଟେ ଜିନିଷ ଅଛି।
ୱାର୍ଲଡ।
କାହିଁକିନା ଆଗରୁ ଲୋକମାନେ ଯେତେବେଳେ ମୁଁ ଯାଇକି କହୁଥିଲି ସ୍କୁଲ ମାନେ ବାହାରେ କି ଓଡ଼ିଶାରୁ ମୁଁ ଆସିଛି, ଲୋକମାନେ କହୁଥିଲେ ଓଡ଼ିଶା କ'ଣ, ତ ସେମାନେ ଜାଣିନଥିଲେ। କିନ୍ତୁ ଏବେ ମୁଁ ପ୍ରାଉଡ଼ଲି କହିପାରିବି କି ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଟାକି ଓଡ଼ିଶା ପାଖରେ ସବୁ ଅଛି। ଜଗନ୍ନାଥଙ୍କର ସିଏ ମାନେ ଏତେ ପ୍ରତିଷ୍ଠା, ଏତେ ଇଏ। ଦେନ୍ ସେକେଣ୍ଡଲି ଆମର ହ୍ୟାଣ୍ଡଲୁମ୍ ହେରିଟେଜ୍ ମୁଁ ଯେମିତି କହିଲି। ଥର୍ଡ଼, ଓଡ଼ିଶାଙ୍କର ଗୋଟେ ଏମିତି ମାନେ କ'ଣ କହିବି, ଏମିତି ହ୍ୟାବିଟ୍ ଅଛି କି ଆମେ ସବୁ ଜିନିଷକୁ ପ୍ରିଜର୍ଭ କରିକି ରଖିବାକୁ ଚାହୁଁ।
ଆପଣଙ୍କର ତ ଅନେକ ଇଚ୍ଛା ଆଉ ଏସବୁ ବିଷୟରେ ଆମେ ଜାଣିଲୁ। ଫିର୍ ବି ଆପଣଙ୍କର ମନରେ ଏମିତି କିଛି ଗୋଟେ ବଡ଼ ଇଚ୍ଛା ରହିଯାଇଥିବ ଯେଉଁଟାକି ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ। କ'ଣ ସେ ଇଚ୍ଛା?
ମୁଁ ଚାହେଁ କି ଓଡ଼ିଶା ପୁରା ୱାର୍ଲଡ଼ରେ ନମ୍ବର ୱାନ୍ରେ ଆସୁ। ମୁଁ ସବୁବେଳେ ପ୍ରେୟର୍ କରେ ମୋ ଜଗନ୍ନାଥଙ୍କୁ କି ଏଇଟା ଗୋଟେ ହଉ ତ।
ନିହାତି ଭାବେ ଆପଣଙ୍କର ଚିନ୍ତାଧାରା ବହୁତ, ମାନେ ଏତେ କମ୍ ବୟସରୁ ଏତେ ବଡ଼ ଚିନ୍ତାଧାରା ରଖିବା, ଏଇଟା ହିଁ ଗୋଟେ ବହୁତ ବଡ଼ କଥା। ଏଇଟା ଆପଣଙ୍କଠୁ ବି ଅନେକ ଏଇ ବିଷୟରେ ଶୁଣିକି ଅନେକ ବି ମାନେ କିଛି ଶିଖିଥିବେ ବୋଲି ମୁଁ ଭାବୁଛି, କାରଣ ମୁଁ ବି ଆପଣଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ପାଇଲି। Thank you so much, ଆପଣ ଆମକୁ ଟାଇମ୍ ଦେଲେ, thank you. ଆଉ ଆଗକୁ ଆମେ ବି ଚାହୁଁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ।
Thank you.
Thank you.